ବୋଧେ। ହଉ, ଛାଡ଼ ସେ କଥା। ଏବେ ମୋ ମିଷ୍ଟର ତମ ସହିତ କଥା ହେବେ, ଦେଖିବ ଖୁବ ମଜା ହବ।
ମତେ କିନ୍ତୁ ମଜା ଲାଗେ ଯଦି କେବେ ରାତି ଅଧରେ ଅଦିନିଆ ବର୍ଷା ଆସେ। ଏଇ ତ ବର୍ଷା ଆସିଲା।
ତମେ କିଏ? ତମେ ଏସବୁ ମତେ କହିବାର ମାନେ?
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗଣା। ଝିପ୍ ଝିପ୍ ବର୍ଷା, ଭିଜା ଭିଜା ଦେହ, ମୋ ଭିଜା ଦେହର ବାସ୍ନା ମଜିଲେ ମୁଁ ଆପେ ଆପେ ଚାଲି ଆସେ। ଏଇ ଯେମିତି ତମ ଭିଜାର ବାସ୍ନା ମତେ ଚାଲିନି। ତମ ମଥାରେ ଦାଉ ଦାଉ ହୋଇ ଜଳୁଥିବା ସୁନ୍ଦର ଟୋପାଟା ମୋ ଛାତି ଭିତରେ ପ୍ରତିହିଂସାର ନିଆଁ ଲଗେଇ ଦେଇଛି। ତମ ହାତର ରୁଣୁ ଝୁଣୁ ଶଙ୍ଖାର ଶବ୍ଦଟା ମତେ ତମ ଭିତରୁ ସ୍ୱାଗତ କରୁଛି। ସତରେ ମତେ ଯେମିତି ନାଚି ଯିବାକୁ ଇଚ୍ଛା ହଉଛି। ବର୍ଷା, ଅନ୍ଧାର ରାତି, ସୁନସାନ ଜାଗା, ଏମିତି ଏକ ପରିବେଶରେ ମତେ କାହିଁକି ନାରୀର କଞ୍ଚା ମାଂସ ଭାରି ମଜା ଲାଗେ। ହଁ, ଭାରି ଭଲ ଲାଗେ ମତେ।
କଣ ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରୁଛ?
ନା ନା ନା, ଆଉ କଥାବାର୍ତ୍ତା କରିବିନି। ଆଉ ଏଥର ପଢିବି, ତମ ଇତିହାସ ପଢିବି, ତମ ଭୂଗୋଳ ପଢିବି। ଦେଖିବି କୋଉଠି ମାଳଭୂମି, କୋଉଠି ମରୁଭୂମି, ଆଉ କୋଉଠି ସମତଳ। ଆଉ ଯୋଉଠି ସମତଳ ଭୂମି ଦେଖିବି, ସେଇଠି ଶୋଇପଡ଼ି ହନିମୁନ୍ ନାଇଟ୍ର ସ୍ୱପ୍ନ ଦେଖିବି। ସ୍ୱପ୍ନ କଣ ଦେଖିବି, ଡାଇରେକ୍ଟ ହନିମୁନ୍ କରିବି ଆଉ।
ତୁ ଏବେ ଭଲରେ ଯିବୁ ନା ଜୋତାରେ ପିଟି ଭଦ୍ରାମି ଶିଖାଇଦେବି?
ମତେ ଜୋତାରେ ପିଟିବୁ? ପିଟ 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 ପିଟ।
ମୋ ସ୍ୱାମୀ ପୋଲିସ ଇନ୍ସପେକ୍ଟର, ତୋର ଏ ଅଭଦ୍ରାମି ପାଇଁ ତୋତେ ବହୁ ମୂଲ୍ୟ ଦେବାକୁ ପଡିବ।
ତୁ ପୋଲିସ ଇନ୍ସପେକ୍ଟର ସ୍ତ୍ରୀ, ଏଇଟା ହଉଛି ତୋ ଦୁର୍ଭାଗ୍ୟ। ତୋର ଏତେ ସାହସ, ମତେ ଜୋତାରେ ପିଟିବ? ଜୋତାରେ ପିଟିଲେ ଲୋକଙ୍କ ସାମ୍ନାରେ ମତେ ଉଠବସ କରି ମୋ ଇଜ୍ଜତକୁ ନିଲାମ କରିବ। ଆଜି ମୁଁ ତା ସ୍ତ୍ରୀର ଇଜ୍ଜତକୁ ନିଲାମ କରିବି, କଞ୍ଚା ମାଂସ ଭଳି ମାର୍କେଟରେ ନିଲାମ କରିବି।